ସାଲେ ହଳେ ଦଉନାହାନ୍ତି। ଧିକ ତା ଜୀବନ ଏଇ ପୁଅ।
ଜୟ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ମୋ ପୁଅର ଆଜି ପୋରୁହାଁ, ଆଉ ମୁଁ ଏଇଠି ଆଜି ହଳଦୀ ପତ୍ରରେ ପିଠା କରିଛି। ମୁଁ ଗାଁକୁ ଯିବି, ଆମର ନାତି 2 ଜଣ ନୂଆ ପୋରୁହାଁ, ମୋତେ ନେଇ ଛାଡ଼ିଦେବ। ତାର ତ କାମ ଅଛି, ସେ ଯାଇପାରିବନି। ସେଥିଯୋଗୁଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ତା ପାଇଁ ପିଠା ହଳଦୀ ପତ୍ରରେ ଏଣ୍ଡୁରି ପିଠା 2ଟା କଲି, ତାକୁ ଖାଇବାକୁ ଦେଇକିରି ଆଉ
ପୁରା ଟେଷ୍ଟି ଏଣ୍ଡୁରି ପିଠା।
ଯିବି। ଆଉ ଗାଁରେ ଗଲେ ଦେଖିବି, ଆଜି ନାତି 2ଟା ନୂଆ ପୋରୁହାଁ ହୁଅନ୍ତି ମୋ ଦେଢ଼ଶୁରଙ୍କର। ଯିବାକୁ ତ ପଡ଼ିବ, ନିଜ ସମ୍ପର୍କ ଭିତରେ ଯାହାର ଯାହା ହେବ ଯାଇ ପହଞ୍ଚିବାକୁ ପଡ଼ିବ, ଯୋଗ ଦେବାକୁ ପଡ଼ିବ। ଆଉ ଏମିତି ଆଉ ପିଠା ଆମର ଏଇଠି ପତ୍ରଟା ପିଠା ହେଇଛି। ହେଉଛି ଅଷ୍ଟମୀର ସ୍ପେଶିଆଲ ଏଣ୍ଡୁରି ପିଠା।
ଏମିତି ଗାର ଡେଇଁକିରି ଚାହିଁଛୁ କଣ ମାରିବୁ?
କିଏ ବଡ଼ ବଡ଼ କରନ୍ତି, ମୁଁ ଛୋଟ ଛୋଟ କରିଛି। ଆଉ
ଅଷ୍ଟମୀରେ ନଡ଼ିଆ ପୁର, ନଡ଼ିଆ, ଛେନା, ଗୁଡ଼ ଦିଆ ହେଇକିରି ଏଣ୍ଡୁରି ପିଠା।
ଗୁଡ଼।
ଆଉ
ଗୁଡ଼ ଆଜ୍ଞା କେମିତି ହେଲା କହିପାରିବୁ? ଆମ ପିଲାଙ୍କର ନୂଆ ପୋରୁହାଁ ଉପଲକ୍ଷେ ଏଇସବୁ ଆମର ଗେଟ୍ ଫେଟ୍ ହେଇଛି, ସବୁ ସଜାସଜି ହେଇଛି। 2ଟା ନାତି ମୋର ନୂଆ ପୋରୁହାଁ, ଗୋଟେ ଖୁସି। ଆଉ ସବୁ ଡେକୋରେସନ୍ ମୋ ପୁତୁରା ମାନେ ସବୁ କରିଛନ୍ତି ବଢ଼ିଆ ବାଗରେ, ସବୁ ଏମିତି ସବୁ କରିଛନ୍ତି। ଏମିତି ସବୁ ହେଇଛି ସବୁ ଆମର କ୍ଷୀରି ରାଇସ୍ ହେଇଛି, ଗୋଟେ କୋବି ଫ୍ରାଏ, ଗୋଟେ ଡାଲି, କ୍ଷୀରି, ଏସବୁ ହେଇଛି। ଆଉ କ୍ଷୀରି, ଖଟା ଏମିତି ହେଇଛି ସବୁ। ଆମର ଛାତ ଉପରେ ସବୁ ଲୋକ ଖାଉଛନ୍ତି, ଉପରେ ସବୁ
ଖାଇଲୁ ନାହିଁ।
ସମସ୍ତେ ଆମର ଏଠି ଖିଆପିଆ ଚାଲିଛି ସବୁ।
ଶୀତରେ ଥରି ଯାଉଛି। ପୁଅ ବୋହୂ ଖଣ୍ଡେ ଲୁଗା କି ସାଲେ ହଳେ ଦଉନାହାନ୍ତି। ଧିକ ତା ଜୀବନ। ଏଇ ପୁଅ ଜନ୍ମ କରି ମୁଁ ମଲି। କାଇଁ ସେ ପୁଅ କଥା ଏଠି ମୁଁ ପକଉଛି ଯେ ଖାଲି ସେ ପୁଅ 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 ତ ହଳେ ଦଉନି ନା ବୋହୂ ହଳେ ଦଉନି। ବୋହୂର ପଇସା ଖର୍ଚ୍ଚ, ପୁଅର ପଇସା ଖର୍ଚ୍ଚ। ପୁଅ ହେଲେ ଦିଟା ଦିଅନ୍ତା, ପୁଅ ହେଲେ ବି ସେତିକି ଦଉନି, ପଇସା ଟିକେ ନାକୁ ଦଉନି। ଆଉ କଣ କରିବି ଆଉ?
ରାତି ଖାଇବା ପାଇଁ ଆମର ସ୍ନେହା ତାର ମୋର ଖାଇବୁ। ଇତି ଆସିଲା। ଦିନର ସବୁ ଥିଲା ଆମର ଖାଦ୍ୟ, କ୍ଷୀରି, ପନିର, ମିକ୍ସଚର ଆଉ ପିଠା। ଗୀତି ହେଇଛି, ତାର ମୋର ଖାଇବୁ, ଶୋଇବୁ। ଭିଡ଼ିଓଟିକି ଏଇଠି ମୁଁ ଶେଷ କରୁଛି। ଆଉ ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଏଇଠି ରଖୁଛି। ବହୁତ ଆଜି କାମ ଧନ୍ଦା ଭଲ ମନ୍ଦ, ଆଉ ସାଡ଼ୁ ବସରେ ଆସି ପହଞ୍ଚି ଘରେ ବହୁତ ଓଳା ଓଳି ଭଲ ମନ୍ଦ। ଘର ତ ଘରେ ନ ରହିଲେ ମଣିଷ ଯେମିତି ଘର ଦ୍ୱାରର ଅବସ୍ଥା ହୁଏ, ସେମିତି। ଆଗକୁ ବି ରହିବି ଏଇକା ମୁଁ ବି ଏଠି ମାଣ ଅଛି ମୋର। ଆର ବର୍ଷ ମାଣ କରିନଥିଲି, ଶାଶୁ ଚାଲି ଯାଇଥିଲେ। ଏ ବର୍ଷ ମାଣ ହେବ, ସେଥିଯୋଗୁଁ ଆଗରୁ ପଳେଇ ଆସିଲି। ଆମର ଚାରିପାଳିଆ ମାଣ ଆଜ୍ଞା। ସବୁ କାମ ଧନ୍ଦା ହେବ, ଘର ଦ୍ୱାର ବହୁତ କାମ ରହିଛି ଆଗକୁ ଇଏ। ଆଉ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ଆଗକୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।